ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର 2023 ମସିହାରେ ଏଲଟିଆର ପଦବୀ ନୂତନ ଭାବେ ପ୍ରକାଶ କରିଥିଲେ। 2024 ମସିହା ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ସଂଘ ତରଫରୁ ଦୁଇ ଦୁଇ ଥର ଆନ୍ଦୋଳନ ହେବା ଦ୍ୱାରା ମୋହନ ସରକାର ଏଲଟିଆର ପୋଷ୍ଟର ବିଜ୍ଞାପନ ଓଏସ୍ଏସ୍ସି ଦ୍ୱାରା ରିଲିଜ୍ କରିଥିଲେ। ହେଲେ ଦୁଃଖର ବିଷୟ ଏହା ଯେ ଆବେଦନର ଏକ ଦିନ ପୂର୍ବରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ କରିଦିଆଗଲା। ଇଡି ମଧ୍ୟରେ ଏହି ସଂଘର ବହୁତ ଛାତ୍ରଛାତ୍ରୀ ବିଭିନ୍ନ ଅଧିକାରୀ ଓ ମନ୍ତ୍ରୀଙ୍କୁ ଦେଖା କରିଥିଲେ ମଧ୍ୟ ତାଙ୍କଠାରୁ କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ମିଳିପାରିଲା ନାହିଁ।
ଆମର ଯେଉଁ 6025 ଏଲଟିଆର ପଦବୀ, ପୂର୍ବତନ ଯେଉଁ ଆମର ବିଜେଡ଼ି ନବୀନ ସରକାର ଥିଲେ, ସେ ସରକାର ଏ ପଦବୀକୁ ବାହାର କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ନୂଆ ସରକାର ଆସିଥିଲେ, ସେ ପଦବୀଟି ବାହାରି ପାରିନଥିଲା, ଯାହାଫଳରେ କି ଆମେ ବାରମ୍ବାର ରାଜରାସ୍ତାରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇବା ପରେ ଆମର ଏ ଏଲଟିଆର ପୋଷ୍ଟଟି ଆସିଥିଲା। ଅକ୍ଟୋବର ମାସ 22 ତାରିଖରେ ଆମର ନୋଟିଫିକେସନ୍ ଆସିଲା ଯେ ତୁମର 30 ତାରିଖ ଦିନ ଆପ୍ଲାଇ ହେବ। କିନ୍ତୁ 29 ତାରିଖ ଦିନ ସନ୍ଧ୍ୟାବେଳେ ସେ ଆପ୍ଲାଇ ଡେଟ୍ ଆସିନଥିଲା, ତା ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। ପରବର୍ତ୍ତୀ ଦିନ ଆମେ ଯେତେବେଳେ ସବୁ ଡିପାର୍ଟମେଣ୍ଟ OSSC, DSI, ଏସ୍ଏମ୍ଇକୁ ଯାଇଥିଲୁ ବୁଝିବା ପାଇଁ ଯେ ଆମର ଯେଉଁ ପୋଷ୍ଟଟି ଆସିଥିଲା ଏଲଟିଆର ପୋଷ୍ଟ 6025, ସେ କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା। ସେ ଆମକୁ କହିଥିଲେ ଯେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ସେ ପୋଷ୍ଟଟିକୁ ପୋଷ୍ଟପୋଣ୍ଡ କରାଯାଉ, କ୍ରାଇଟେରିଆରେ କ'ଣ ଚେଞ୍ଜେସ୍ ହେବ। ଆମେ ବୁଝିପାରିଲୁ ଯେ କ୍ରାଇଟେରିଆରେ ଆମର କ'ଣ ଚେଞ୍ଜେସ୍ ହେବ। ଆମେ ପରବର୍ତ୍ତୀ ଅବସ୍ଥାରେ, ମୁଁ ହେଉଛି ଜଣେ ହାଇସ୍କୁଲ ଶିକ୍ଷକ ଆଶାୟୀ ଆଜ୍ଞା। ଦେଖନ୍ତୁ, ଆମର ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କୁ ଦେଖା କରିଥିଲୁ ଏବଂ ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ, ଜଣାଇଥିଲୁ ଯେ ଆମର କ'ଣ ପାଇଁ ପୋଷ୍ଟଟି ପୋଷ୍ଟପୋଣ୍ଡ ହେଲା। ସେ ମଧ୍ୟ ଆମ ଦାବିପତ୍ର ଗ୍ରହଣ କରି କହିଥିଲେ ଯେ ଆମେ ଯଥାଶୀଘ୍ର ତୁମର କ'ଣ କରିବୁ, ପୋଷ୍ଟ ଆପ୍ଲାଏ ଡେଟ୍ ଆରମ୍ଭ କରିବୁ। କିନ୍ତୁ ଏପର୍ଯ୍ୟନ୍ତ 20 ଦିନ ବିତି ଯାଇଥିଲେ ମଧ୍ୟ ସେ କୌଣସି ନୋଟିଫିକେସନ୍ କାଢ଼ିଲେନି। ତେଣୁ ବାଧ୍ୟ ହୋଇକି ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ।
ରାଜରାସ୍ତାରେ ଦୁଇ ଦୁଇ ଥର ବସିଲୁ। ବସିଲା ପରେ ବିଜେଡ଼ି ସରକାର ସୃଷ୍ଟି କରିଥିବା 6025 ଏଲଟିଆର ପୋଷ୍ଟର ନୋଟିଫିକେସନ୍ ଅକ୍ଟୋବର 22ରେ ଆସିଲା। କିନ୍ତୁ ଦୁଃଖର ବିଷୟ, ଏହା ଅକ୍ଟୋବର 30 ତାରିଖରେ ଆପ୍ଲାଏ ହେବାର ଥିଲା, କିନ୍ତୁ 29 ତାରିଖ ଦିନ OSSC notice ପ୍ରକାଶ କଲା କି ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଷ୍ଟପୋଣ୍ଡ ହେଇଗଲା। ତେଣୁ ଆମେମାନେ ଏହାର କାରଣ ଖୋଜୁଛୁ ଏପର୍ଯ୍ୟନ୍ତ କାହିଁକି ପୋଷ୍ଟପୋଣ୍ଡ ହେଉଛି, କାରଣ ଆମେମାନେ କେତେ ଅପେକ୍ଷା କରିବୁ? ବୟସ ଚାଲିଯାଉଛି, ସବୁ ପୁରା ହତୋତ୍ସାହିତ ହେଇଗଲୁଣି।
ତେବେ ପ୍ରିୟପ୍ରୀତମ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ପ୍ରିୟପ୍ରୀତମ, ରାଜନୈତିକ ଦୋଛକିରେ ଶିକ୍ଷକଙ୍କ ଜୀବନକୁ ଛନ୍ଦି ଦିଆଯାଉଛି, ବାରମ୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେବେ ଏହି ଚଳିତ ଥରର ଆନ୍ଦୋଳନର କ'ଣ ରହିଛି ଦାବି?
ଦେଖନ୍ତୁ, ଗୋଟେ ବଡ଼ କଥା ଉଠୁଥିଲା ଯେ ଶିକ୍ଷକଙ୍କ ଦାବିକୁ ଧୀରେ ଧୀରେ ନବୀନ ପଟ୍ଟନାୟକ ସରକାର ପୂରଣ କରିଥିଲେ। ଦେଖନ୍ତୁ, ଯେତେବେଳେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପାଇଁ 20,000ଙ୍କର ପରୀକ୍ଷା କରାଇଲେ, ସବୁ କରାଇଲେ, ସେ ସମୟରେ ବିରୋଧୀ ଦଳରେ ଥିବା ବିଜେପି ତାକୁ ବିରୋଧ କରିଥିଲା। ଅନେକ କଥାରେ ତାଙ୍କ ଲୋକଙ୍କୁ ହାଇକୋର୍ଟକୁ ମଧ୍ୟ ପଠାଇଥିଲା। ପରବର୍ତ୍ତୀ ସମୟରେ ତା ସ୍ଥଗିତ ରହିଥିଲା। କିନ୍ତୁ ନିଜେ ଯେତେବେଳେ ସରକାରକୁ ଆସିଲେ, ସେହି ତାରି ଉପରେ କପି ପେଷ୍ଟ ମାରିଦେଇ ସେଇ ପୋଷ୍ଟକୁ ପୁଣି ବାହାର କଲେ। ଆଉ ଏବେ ଉଠୁଛି ଯେଉଁ ଏଲଟିଆର ପଦବୀ, 6025 ପଦବୀ ନବୀନ ପଟ୍ଟନାୟକଙ୍କ ସରକାରରେ ସୃଷ୍ଟି କରାଯାଇଥିଲା। ଆଉ ଯେତେବେଳେ ସରକାର ଚେଞ୍ଜ ହେଲା, ତାପରେ ଆନ୍ଦୋଳନ କରିଥିଲେ ପିଲା ଯେ କେବେ ହେବ ଆବେଦନ, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରେ ଆରମ୍ଭ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଅକ୍ଟୋବର 30ର ଦିନକ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 29 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ସ୍ଥଗିତ ରଖାଗଲା ବୋଲି ଗୋଟେ ବିଜ୍ଞପ୍ତି ପୁଣି ପ୍ରକାଶ କରାଗଲା। ଶୁଣିବାକୁ ସେମାନେ ପାଇଲେ ଯେ ଏହାର ଯେଉଁ କ୍ରାଇଟେରିଆ ବଦଳିବ। କ୍ରାଇଟେରିଆ କାହିଁ ବଦଳିବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ସେମାନେ କହିବା କଥା ଯେ ନବୀନ ପଟ୍ଟନାୟକ ସରକାରରେ ତ ଯେଉଁ କ୍ରାଇଟେରିଆ ହୋଇଥିଲା, ସେଇ କ୍ରାଇଟେରିଆ ବନ୍ଦ କରିବାର କ'ଣ ଆବଶ୍ୟକତା ରହିଛି? କାରଣ ସେଇ କ୍ରାଇଟେରିଆ ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତ କରିଥିଲେ। କ୍ରାଇଟେରିଆ ପରିବର୍ତ୍ତନ କ'ଣ ଆଉ ସେ ସରକାର ଏ ସରକାର ଡିଫରେନ୍ସ କ'ଣ ଦେଖିଲେ?
ଆଜ୍ଞା, ସିଏ ସରକାର ତ ନିଯୁକ୍ତି ବାହାର କରୁଥିଲା। ଇଏ ଭାରତୀୟ ଯାତ୍ରା ପାର୍ଟି ସରକାର, ଇଏ ଖାଲି ଯାତ୍ରା କରିବା ଜାଣିଛି। ଇଏ ଯାତ୍ରା ପାର୍ଟି, ଇଏ ଯାତ୍ରା ଆଉ ଚାଲିବନି, ଏ ସରକାର ଆଉ ଚାଲିବନି। ଯେଉଁ 76 ମେଜରିଟିରେ ଆସିଛ, ଯେଉଁ 76 ଆସିଛ, ଯେଉଁ ଓଡ଼ିଆ ଅସ୍ମିତା କହୁଛ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସେଇ ଓଡ଼ିଆ ଅସ୍ମିତାରେ ହେଇଯିବ, ରହିଯିବ। ଯେଉଁ ଓଡ଼ିଆ ଅସ୍ମିତାରେ ତମେ ମେଜରିଟି ଆସିଛ, ସେଇ ଓଡ଼ିଆ ଅସ୍ମିତା ତମେ ପତନର କାରଣ ହେବ। ଯେଉଁ ମେଜରିଟି ଆସୁଛ, ଏ ସରକାର, ଏ ରିମୋଟ କଣ୍ଟ୍ରୋଲ ସରକାର, ଏ ଆଡ଼ବାଇଆ ସରକାର, ଖାଲି ଢୋଲ ବଜେଇବା ଜାଣିଛ, ତମକୁ ଶୋଭା ପାଉନି। ହାସ୍ୟ ମୁଖ୍ୟମନ୍ତ୍ରୀ ବା ତୁମେ ତ ମୁଖ୍ୟମନ୍ତ୍ରୀ ପଦବୀ ହାଲ ଭରସା ହାଲ। ମୋହନ ମାଝୀ କହୁଛି, ତମେ ଖାଲି ସେଇ ମୁଖ୍ୟମନ୍ତ୍ରୀ ତ ମର୍ଯ୍ୟାଦା ରଖୁନ। ଯେଉଁ କେନ୍ଦୁଝରବାସୀ ଆପଣ ଭୋଟ ଦେଇଥିଲେ, ତାର ତ ମର୍ଯ୍ୟାଦା ଆପଣ ରଖୁନାହାନ୍ତି। ଓଡ଼ିଆ ଅସ୍ମିତା, ଏଇଟା ଓଡ଼ିଆ ଅସ୍ମିତା ନୁହେଁ, ଏଇଟା ହେଉଛି ବିଜେପି ଅସ୍ମିତା। ଯେଉଁ ବିଜେପି ଅସ୍ମିତା, ଯେଉଁ ବିଜେପି ଅସ୍ମିତାରେ କହୁଛ ଆମେ କରିଦେଲୁ, ଏ 24 ବର୍ଷ, 24 ବର୍ଷ, ସେ 24 ବର୍ଷ ରହିଯିବ। ଏଠି ନାଇଁ ମାମୁଁଠାରୁ କଣା ମୁଁ ଭଲ ଆଜ୍ଞା। ନବୀନ ପଟ୍ଟନାୟକ ଥିଲା, ସେ ବଡ଼ ଭଲ ସେ ଥିଲା, ପୋଷ୍ଟ ବାହାର କରୁଥିଲା। ଆଜ୍ଞା, ଇଏ ଗୋଟେ ନିଯୁକ୍ତି ତ 2 ବର୍ଷ ନେଇଯାଆନ୍ତି, ଆଉ ଗୋଟେ ନିଯୁକ୍ତି ହେଲେ କେତେ ବର୍ଷ ନେବେ? ଆମକୁ ହିସାବ ଦିଅ। ଏ ଯେଉଁ ଟିଚର, ଏ ଟିଚର ସମାଜ, ଏ ଟିଚର ମାନେ IAS ଠୁ ଆରମ୍ଭ କରି IPS ପର୍ଯ୍ୟନ୍ତ ତିଆରି କରୁଛନ୍ତି। ଏ ଟିଚର ମାନେ ଆପଣମାନେ ନିଜେ ଶିକ୍ଷକ ଥିଲେ, ଆପଣ କହିଦେଲେ ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଯେଉଁ ଦେଶରେ ଶିକ୍ଷା ଯେତେ ଉନ୍ନତ, ସେ ଦେଶର ସଭ୍ୟତା ସେତେ ଉନ୍ନତ। ଏଇ ଆପଣଙ୍କର ଚିନ୍ତାଧାରା, ଏଇ ଆପଣଙ୍କର ଚିନ୍ତାଧାରା, ଏ ଯେଉଁ କହୁଛ ଓଡ଼ିଆ ଅସ୍ମିତା, ଏ ଯେଉଁ ଓଡ଼ିଆ ଅସ୍ମିତା କହୁଛ, ଏଇଟା ତଦ୍ଭବରୁ ନା ଦେଶଜରୁ ନା କାରକରୁ ନା କେଉଁ ବୈଦେଶିକରୁ କେଉଁଥିରୁ ଆଇଛି? ଏ କେଉଁଥିରୁ ଆସିନି। ଏଇଟା ହେଉଛି ବିଜେପି ଅସ୍ମିତା। ଏଇଟା ସମସ୍ତେ ଜାଣିଛନ୍ତି। 4.5 କୋଟି ଓଡ଼ିଆ ଆହାର ରହସ୍ୟ ଶୁଣିକି ରଖନ୍ତୁ, ଶୁଣିକି ରଖନ୍ତୁ। ଏଇଟା ବିଜେପି ଅସ୍ମିତା।
ଦେଖନ୍ତୁ, କାହିଁକି ସରକାର ବାରମ୍ବାର ନବୀନ ପଟ୍ଟନାୟକ ସରକାରରେ ଯାହା ହୋଇଥିଲା ତାକୁ ପରିବର୍ତ୍ତନ କରୁଛନ୍ତି, ରଦ୍ଦ କରିଦେଉଛନ୍ତି, ତାହା ଏବେ ଆଶାୟୀ ଶିକ୍ଷକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି, କାରଣ ଦୀର୍ଘ ଦିନ ତାଙ୍କ ବୟସ ବି ପଳାଉଛି, ପରୀକ୍ଷା ରଦ୍ଦ କରାଯାଉଛି। କ'ଣ କହିବେ? ଏଇଟା ଗୋଟେ ଆପଣ ଗୋଟେ ବଡ଼ ଆଶା ଥିଲା, 6025 ପଦବୀ ସୃଷ୍ଟି ହେଲା 29 ଆଉ 30 ଅକ୍ଟୋବର ଭିତରେ, କ'ଣ ମନୋଭାବ ଆପଣଙ୍କର ରହିଲା?
ଆଜ୍ଞା ଶୁଣନ୍ତୁ, ଏ ପୋଷ୍ଟଟା ହେଉଛି ଆମର ତତ୍କାଳୀନ ସରକାର ନବୀନ ସରକାରଙ୍କର ଅମଳର ପୋଷ୍ଟ। ଆମେ ବହୁତ ମାନେ 2020 ମସିହାରେ 20ରୁ 22 ମସିହା ଭିତରେ ନବୀନ ପଟ୍ଟନାୟକ ମାନେ ଆମେ ଏଇଭଳିଆ ରାଲି କରିଥାଉ, ମିଛି ମିଛିକା ରାଲି। କହିବାକୁ ଗଲେ ମିନିମମ୍ ହାଇସ୍କୁଲ 3 ଥର 4 ଥର ପୋଷ୍ଟିଂ ଦେଇଛନ୍ତି। ପୋଷ୍ଟିଂ ଦେଲା ପରେ ME ସ୍କୁଲରେ ବି ପୋଷ୍ଟିଂ ଦିଆହେଲା। ପୋଷ୍ଟିଂ ଦେଲା ପରେ ବି ସରକାର ପୁଣି ଲାଷ୍ଟ ଇଲେକ୍ସନ୍ କେତେ ସମୟ ଅଛି, ଆମ ରିକ୍ୱେଷ୍ଟ ରକ୍ଷା କରିକି ତତ୍କାଳୀନ ସରକାର, ଆମେ ନିଜେ ଆନ୍ଦୋଳନ କରୁଥିଲୁ, ଆଉ ସେଇ ଆନ୍ଦୋଳନର ମାନେ ଫଳସ୍ୱରୂପ ଆମକୁ ସରକାର 6025ଟା ଏଲଟିଆର ପଦବୀ ସ୍ପେଶିଆଲ ସାଙ୍କସନ୍ କରିଥିଲେ, ଯେଉଁଟାକି ଆମ ଟିଚରର, ଯେଉଁମାନେ ଟିଚର ମାନେ ଜୀବନର ସବୁଠୁ ସର୍ବ ଭଲ ପୋଷ୍ଟ ସେଇଟା। କାହିଁକି ନା ସେଇଟା ସ୍ପେଶିଆଲ ପୋଷ୍ଟ ଟିଚର ମାନେ କାହିଁକି ପୂର୍ବତନ ସରକାର ଡିକ୍ଲେୟାର କରିଥିଲେ। ଡିକ୍ଲେୟାର ଯେତେବେଳେ ଇଲେକ୍ସନ୍ ହେଇଗଲା, ଇଲେକ୍ସନ୍ ଯେତିକିବେଳେ ହେଲା, ସରକାର ଯେତିକିବେଳେ ପରିବର୍ତ୍ତନ ହେଇଗଲେ, ଏ ସରକାର କ'ଣ କଲେ? ସେ ପୋଷ୍ଟଟାକୁ ବନ୍ଦ କରିଦେଲେ। ପୋଷ୍ଟଟାକୁ ବନ୍ଦ କଲେ ଆଜ୍ଞା, ପୋଷ୍ଟଟାକୁ ବନ୍ଦ କରିଦେଲେ। ପୋଷ୍ଟ ଯେତିକିବେଳେ ବନ୍ଦ ହେଲା, ପୁଣି ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିକି ପୋଷ୍ଟ ବାହାର କଲୁ। ପୋଷ୍ଟ ଯେତିକିବେଳେ ବାହାରିଲା, ବାହାରିଲା ପରେ ସରକାର କ'ଣ କଲେ? 10ରୁ 15 ଦିନ ଭିତରେ ସେ ପୋଷ୍ଟଟାକୁ ପୁଣି ଆଉଥରେ ପୋଷ୍ଟପୋନ୍ କଲେ। ସେ କହିଲେ ଯେ ଆମେ କିଛି ରିକ୍ରୁଟମେଣ୍ଟର ଆମେ ଆଡ଼ିଂ କରିବୁ, ନହେଲେ ଆମେ ଚେଞ୍ଜେସ୍ କରିବୁ। ଆରେ ଚେଞ୍ଜେସ୍ ତୁମେ କ'ଣ କରିବ? ଏଇ ପୋଷ୍ଟଟା ହେଉଛି ପୁରୁଣା ଗଭର୍ଣ୍ଣମେଣ୍ଟର ପୋଷ୍ଟ, ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ। ଏଇ ପୋଷ୍ଟଟା ତୁମେ କସ୍ମିନ କାଳରେ ଆକୁ କିଛି ଚେଞ୍ଜ କରିପାରିବନି, କାହିଁକି ନା ଅଲରେଡ଼ି ଆପ୍ରୁଭାଲ୍ ହେଇଛି। ଏଇଟା କଲର ମାରା ଜିନିଷ ନୁହେଁ ଆଜ୍ଞା। ଏଇଟା ଅଲରେଡ଼ି, କାହିଁକି ଆପଣଙ୍କୁ କହୁଛି ଶୁଣନ୍ତୁ, ଏଇଟା ଅଲରେଡ଼ି ଗୋଟେ ଆଡ଼ମିନିଷ୍ଟ୍ରେଟିଭରେ ଏଇଟା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଯାଇକି ଆପ୍ରୁଭାଲ୍ ହେଇକି ପୋଷ୍ଟଟା ଅଛି ନା। ଆପଣ ଚେଞ୍ଜ ହେଲେ ଆପଣ କ'ଣ ଚେଞ୍ଜେସ୍ କରିଦେବେ? ନୂଆ ପୋଷ୍ଟ ବାହାର କରୁନାହାନ୍ତି।
ଆବେଦନ ଯେଉଁ ଆବେଦନ ପ୍ରକ୍ରିୟାକୁ ବନ୍ଦ ରଖାଗଲା, ଗୋଟେ କଥା ଉଠୁଛି, ଚେଞ୍ଜ କାହିଁକି, ପରେ ଏଥିରେ ବି ପରିବର୍ତ୍ତନ କାହିଁକି? କାରଣ ଫାଇନାନ୍ସ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ମିଳିଯାଇଛି, ନବୀନ ପଟ୍ଟନାୟକ ସରକାର ଏହାର କ୍ରାଇଟେରିଆ ଫିକ୍ସ କରିଦେଇଥିଲେ, ତାକୁ ଆଗକୁ ନେବାର ଥିଲା, କିନ୍ତୁ ତାକୁ ହଠାତ୍ ହଲ୍ଟ କରିଦେବା ବା ସ୍ଥଗିତ ରଖିବାର।
ଓକେ ପ୍ରିୟ ପ୍ରୀତମ, ଆମେ ଦେଖିପାରୁଛୁ ଲୋୟର ପିଏମଜିରେ ଶିକ୍ଷକମାନେ ଗର୍ଜିବାରେ ଲାଗିଛନ୍ତି। ତାଙ୍କର ଯେଉଁ କ୍ଷୋଭ ରହିଛି ସରକାରଙ୍କ ପ୍ରତି, ତାହା ଦର୍ଶାଉଛି ଯେ ସେମାନେ କେତେ ବାସ୍ତବରେ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ। ତେବେ ସରକାର ଏଲଟିଆଇ ଡେଟ୍ ଚଳିତ ମାସରେ ପ୍ରକାଶ କରନ୍ତୁ ନଭେମ୍ବର ଭିତରେ। ତେବେ ଓଏସ୍ଏସ୍ସି ଦ୍ୱାରା ପ୍ରକାଶ ପାଇନଥିବା ବିଜ୍ଞାପନରେ କୌଣସି ପରିବର୍ତ୍ତନ କରା ନଯାଉ।